8 ମାସର ଗର୍ଭବତୀ ନାବାଳିକା ପ୍ରେମରେ ଧୋକା ଖାଇ ଥାନାର ଦ୍ୱାରସ୍ଥ। ପ୍ରେମିକାକୁ ଧୋକା ଦେଲା ବେଇମାନି ପ୍ରେମିକ। ପ୍ରଥମେ ପ୍ରେମ ନିବେଦନ, ପରେ ସେକ୍ସ, ଆଉ ତାପରେ 8 ମାସ ଗର୍ଭବତୀ କରି ପରେ ଧୋକା ଦେଲା ପ୍ରେମିକ। ବିଶ୍ୱାସରେ ବିଷ ପିଇବା ପରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା ଯୁବତୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ କୁସୁମୀ ଗାଁରେ। ଦୀର୍ଘ ଏକ ବର୍ଷ ହେବ ଏହି 17 ବର୍ଷୀୟ ନାବାଳିକା ଗରିବ ଝିଅକୁ ବିବାହର ପ୍ରଲୋଭନ ସହ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ତାର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖି ଆସୁଥିଲା ସେହି ଗ୍ରାମର କମୁଳୁ ମାଝୀଙ୍କ ପୁଅ କାର୍ତ୍ତିକ ମାଝୀ। ଘଟଣା ସମ୍ପର୍କରେ ନାବାଳିକା ଯୁବତୀଙ୍କ ପରିବାର ଲୋକେ ଜାଣିବା ପରେ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କୁ ଜଣାଇଥିଲେ। ପରେ ଗାଁରେ ଏକ ଭଦ୍ର ମଣ୍ଡଳୀର ବୈଠକ ଡାକି ଅଭିଯୁକ୍ତ ଓ ତାଙ୍କ ଘର ଲୋକଙ୍କୁ ଯୁବତୀଙ୍କୁ ବୋହୂ ଭାବରେ ଗ୍ରହଣ କରିବାକୁ ଗାଁ ଲୋକେ କହିଥିଲେ। ଏଥିରେ ପୁଅ ଘର ରାଜି ହୋଇ ଝିଅକୁ ଘରକୁ ମଧ୍ୟ ନେଇଥିଲେ। ଏଭଳି କେତେ ଦିନ ଗଲା ପରେ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଓ ଏବେ ଝିଅକୁ ପୁଅ ଗ୍ରହଣ କରୁନଥିବା ପୀଡ଼ିତାଙ୍କ ବାପା ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ନାବାଳିକା ଯୁବତୀ ଜଣକ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏନେଇ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ ଏକ ମାମଲା ରୁଜୁ କରି ଯୁବତୀର ଡାକ୍ତରୀ ମାଇନା କରାଇବା ସଙ୍ଗେ ସଙ୍ଗେ ଅଭିଯୁକ୍ତ କାର୍ତ୍ତିକ ମାଝୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଅସହାୟ ଗର୍ଭବତୀ ନାବାଳିକା ଏବେ କରିବେ କ'ଣ? ଏବେ ଘଟଣାକୁ ଚପାଇ ଦିଆଯିବ ନା ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କ'ଣ ଘଟଣା ହେଇଛି ମା? ଆରମ୍ଭରୁ କୁହ, କ'ଣ ସବୁ ଏମିତି ଘଟଣା ହେଲା, କେମିତି ତମେ ତା ସହିତ ସମ୍ପର୍କ ରଖିଲ, କେମିତି?
ନାଇଁ କହିବେ କିଛି ନାଇଁ କିନା ବୋଲଲା ରେ କହିବା ତାର ମୁଁ ତ ବୁଆ ବୋଲବା ବୋଲଲା ନାଇଁ, ବୁଆ ନାଇଁ, ମା ନାଇଁ ବୋଲବା।
ତମେ ବର୍ତ୍ତମାନ କେତେ ମାସର ଗର୍ଭବତୀ ଅଛ?
ଗାଁ ଲୋକ ଡାକିଦେଲେ, ସଫି ଦେଲେ, ସଫି ଦେଲେ ଆଜ୍ଞା। ହଁ, ସଫି ଦେଲା ମାତ୍ରକେ ମିଟିଂ ବସିଲି, ତିନି ଥର ବସେଇଥିଲି, ବତରା ମିଟିଂ କଲୁ। ତାଇରେ ମୂଷା ମାନିଲା ନାହିଁ। ଘରେ ଯାଇକରି କେମିତି କଲା ତାକୁ ପଚାରୁ ନାହିଁ। ଦୁଆରେ ବାତ ଶାଗ ଦେଇଛି, ସାଲେ ଶୁଆଉଛି, କେମିତି ଅବସ୍ଥା କରବେ? ସେ ଝିଅ ଦୁଆରେ ଶୋଇବେ କି? ତା ବୋଲି ଛେଦର ଘର ପଉଣି ଡାଣି ଯଦି ଖାଇଦେବ, ବାପାର ଯିବ ନା ତାର ଯିବ ଆଜ୍ଞା?
ତାର ମା ଅଛନ୍ତି କି ନାହିଁ?
ମା ବାଦ ହେଇଗଲା। ଏତେ ଏତେ ବେଲେ ମୁଁ ପଶିଲି, ତିନିଟା ଝିଅ ପିଲାକୁ ବାହାର କଲି। ଟୋକି ପିଲାକୁ ଦେଖିକରି ମୁଁ କଣିଆ ପାତି ଆଣିଲି ନାହିଁ।
ହେଲେ
ତାର ମା ବାଦ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।